ଗ୍ୟାସ୍ ଗୋଟେ ବୁକିଂ କଲେ ବ୍ଲାକ୍ରେ ଗ୍ୟାସ୍ 2500ରୁ 3000 ଟଙ୍କା, ତଥାପି ଠିକ୍ ଟାଇମ୍ରେ ମିଳୁନି।
ଗ୍ୟାସରେ ଆମେ ହାଲୁକାରେ କାମ କରୁଥିଲୁ, ସେଗୁଡ଼ାକ ଆମକୁ କଷ୍ଟ ହେଉଛି ଭାରି ଆଉ।
ଧୂଆଁ ତ ସାଂଘାତିକ ହେଉଛି। ଧୂଆଁରେ ମାନେ ଆଖି କହିଲା ଭଳିଆ ଅଳ୍ପ ଦିନରେ ନଷ୍ଟ ହେଇଯିବ ଭଳିଆ କହିଲେ।
ସବୁଠୁ ଯେଉଁ ବଡ଼ ସଙ୍କଟ ତେଲ ଏବଂ ଗ୍ୟାସ୍ ସଙ୍କଟ ଏପର୍ଯ୍ୟନ୍ତ ସୁଦ୍ଧା ବି ସୁଧୁରି ପାରିନି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଗ୍ୟାସ୍ ମିଳୁନି, ତାର ସିଧାସଳଖ ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ରହିଛୁ ଦେଉଳି ମଠର ଗୋଟେ ଭୋଜି କାର୍ଯ୍ୟକ୍ରମରେ ଅଛୁ। ଏଠି ଗ୍ୟାସ୍ ସଙ୍କଟ କାରଣରୁ ନନାମାନେ ଅନେକ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। କାଠ ଜାଳ ସେମାନଙ୍କର ବହୁତ ସାହାରା ହେଇଛି ଏବଂ କୁଇଣ୍ଟାଲ ପିଛା ତମେ 1000ରୁ 1200 ଟଙ୍କାରେ ସେମାନେ କିଣିଛନ୍ତି। ତେଣୁ ଇଏ ଦେଉଳି ମଠରେ ଏଇ ଯେଉଁ ଗୋଟେ ମାଙ୍ଗଳିକ କାର୍ଯ୍ୟ ଏଠି ଚାଲିଛି, କେତେ ଅସୁବିଧାର ସାମ୍ନା କରିଛନ୍ତି ଏଠି ସିଧାସଳଖ ପଚାରି ବୁଝିବା। ଜଣେ ଭଉଣୀ ଅଛନ୍ତି ଏଠି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଗ୍ୟାସ୍ ସଙ୍କଟ କାରଣରୁ ଆପଣ କେମିତି ମାନେ ଗୋଟେ ଭୋଜି ଆୟୋଜନ ହେଉଛି, କେମିତି କାଠ ଜାଳରେ ଭୋଜି ଚାଲିଛି, ଗ୍ୟାସ୍ ସଙ୍କଟ ଆପଣଙ୍କର ଘର ଅବସ୍ଥା ଯାହା, ଏଠି ଭୋଜି ଭାତରେ ବି ଅବସ୍ଥା ସେଇଆ। ପୁରା ସରକାରୀ ସ୍ତରରେ ଗ୍ୟାସ୍ ଆପଣ ଗୋଟେ ବୁକିଂ କରିବାକୁ ଗଲାବେଳକୁ 45 ଦିନ ପରେ ବି ଆପଣ ଗ୍ୟାସ୍ ପାଉନାହାନ୍ତି। ତେଣୁ କ'ଣ ଇଏ ବିବାହର ଭୋଜିଟାକୁ କେମିତି ଆପଣ ଆୟୋଜନ କରୁଛନ୍ତି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, ଯେହେତୁ ଆଜି ଅକ୍ଷୟ ତୃତୀୟା?
ବିବାହର ଭୋଜିଟା ଆମର ମହଙ୍ଗା ହେଇ ପଡ଼ିଛି। ଯେଉଁଠି ମିଲ୍ ପିଛା ଆମକୁ 100 150 ଟଙ୍କା ପଡ଼ୁଥିଲା, ମିଲ୍ ପିଛା ଆମକୁ ମାନେ 250ରୁ ଉର୍ଦ୍ଧ୍ୱ ପଡ଼ିଯାଉଛି ଗୋଟେ ମିଲ୍ ପିଛା। ଗ୍ୟାସ୍ ଗୋଟେ ବୁକିଂ କଲେ ବ୍ଲାକ୍ରେ ଗ୍ୟାସ୍ 2500ରୁ 3000 ଟଙ୍କା, ତଥାପି ଠିକ୍ ଟାଇମ୍ରେ ମିଳୁନି। ଆଉ ଜାଳ ବି ସମସ୍ୟା, ଜାଳ 1000 ଟଙ୍କା, 1500 ଟଙ୍କା ରୋଷେଇ କରିବା ପାଇଁ ରୋଷେଇଆମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ବା ଧୂଆଁ ହେଉଛି। ଧୂଆଁ ହେଲେ ବୟସ୍କ ଲୋକ ସେ ରୋଷେଇ କଲାବେଳକୁ ତାଙ୍କୁ ବି ମାନେ ନିଜ ଶରୀରକୁ ଅସୁବିଧା ହେଉଛି, ଆଉ ପରିବେଶ ବି ଦୂଷିତ ହେଉଛି।
ତେଣୁ ଇଏ କେମିତି ମାଙ୍ଗଳିକ କାର୍ଯ୍ୟ କେମିତି ଚାଲିଛି? ପୁରା ମହଙ୍ଗା।
ଠିକ୍ରେ ହେଇପାରୁନି ଆଉ ଜାଳ ହିଁ ସାଜିଛି ଆମର ବାଧକ ଆଉ। ଜାଳ ସମସ୍ୟା ଆମର ବେଶୀ। ରୋଷେଇର ତ ମୁଖ୍ୟ ହେଲା ଜାଳ ନା, ଆଉ ଜାଳ ସମସ୍ୟା ହେଲେ ରୋଷେଇଟା ଠିକ୍ରେ କେମିତି ହେବ?
ଗ୍ୟାସ୍ ତ ମିଳୁନି।
ଗ୍ୟାସ୍ ତ ମିଳୁନି, ଆଉ ଜାଳ ତ 1000 1200 ଟଙ୍କା କୁଇଣ୍ଟାଲ, କ'ଣ କରିବୁ? ଗ୍ୟାସ୍ଟା ନିହାତି ଆବଶ୍ୟକ। ଏଇ ଛଣାଛଣି ଆଇଟମ୍, ଖଟା ଏଗୁଡ଼ା ସବୁ ବସିବ ଧିମେଇ ଧିମେଇ ଜାଳରେ। ଗ୍ୟାସ୍ଟା ହେଲେ କ'ଣ ସେଇଟା ଗୋଟେ ଆଇଟମ୍ ବାହାରି ପଡ଼ିବ, କିନ୍ତୁ ଡେରି ବି ରୋଷେଇ ହେଉଛି, ଠିକ୍ ଟାଇମ୍ରେ ବି ଖାଇବା ହେଇପାରିବନି। ଆମର ସକାଳୁ ରୋଷେଇ ହେଲା, ରୋଷେଇ ସରୁ ସରୁ 3ଟା ପରେ ହେବ।
ଆପଣ ଭୋଜି ମାନେ ପ୍ଲେଟ୍ ପିଛା 250 ଟଙ୍କା ଟପିଗଲାଣି।
ନିଶ୍ଚିନ୍ତ।
ତେଣୁ ପୁରା ମହଙ୍ଗା ଗ୍ୟାସ୍ ପାଇଁ।
ପୁରା ମହଙ୍ଗା, ପୁରା ମହଙ୍ଗା। ଗ୍ୟାସ୍ ବହୁତ ସମସ୍ୟା ଉପୁଜେଇଛି।
ତେଣୁ ଆପଣମାନେ ଶୁଣିପାରୁଥିବେ ଗ୍ୟାସ୍ କିଭଳି ଭାବେ ସମସ୍ୟାକୁ ଗୋଟେ ଟାଣି ଆଣିଛି। ଦେଖିପାରୁଥିବେ ପୁରା ସାରା ପରିବେଶ ଧୂଆଁରେ ହେଇଛି। ଘରେ ଯେମିତି ଗ୍ୟାସ୍ର ଅଭାବ ରହିଛି, ସାଧାରଣ ଗୃହିଣୀମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବିବାହ, ବ୍ରତ ଏବଂ ନିର୍ବନ୍ଧ ଘର ଭୋଜିରେ ବି ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଯାହାଫଳରେ ପରିବେଶ ଦୂଷିତ ହେଉଛି। ଆପଣମାନେ ଦେଖିପାରୁଥିବେ କାଠ ଜାଳରେ ଏଇଠି ହେଲେ ବି ବର୍ତ୍ତମାନ ଇଏ ଏମାନେ କହିବା କଥା ଯେ ଏ ଯେଉଁ ଭୋଜି ବର୍ତ୍ତମାନ ମହଙ୍ଗା ହେଇଗଲାଣି ଏ ଗ୍ୟାସ୍ ସଙ୍କଟ କାରଣରୁ। ତେଣୁ ଆପଣମାନେ ଦେଖୁଥିବେ ଚିତ୍ର, ଯେହେତୁ କାଠ ଗୁଡ଼ା କଞ୍ଚା କାଠ ବି ସେ ଜଳୁନି ଠିକ୍ ଭାବରେ, ଧୂଆଁ ଉଠୁଛି। ତେଣୁ ନନା, କ'ଣ କହିବେ, ବର୍ତ୍ତମାନ ଗ୍ୟାସ୍ ସଙ୍କଟକୁ କେମିତି ଆପଣ ସାମ୍ନା କରୁଛନ୍ତି?
ଆଜ୍ଞା, ମୋର ତ ଆଖି କି ଦିଶୁନି ଆଉ ଏଇ ଜାଳ ଜଳୁନି ବୋଲି, ଓଦା ଜାଳ। ଗ୍ୟାସରେ ଆମେ ହାଲୁକାରେ କାମ କରୁଥିଲୁ, ସେଗୁଡ଼ାକ ଆମକୁ କଷ୍ଟ ହେଉଛି ଭାରି ଆଉ।
କ'ଣ ଅସୁବିଧା?
ଅସୁବିଧା ଜାଳ ଯେ ଗ୍ୟାସ୍ ନ ମିଳିବାରୁ ତ ଆଉ। ଆଜ୍ଞା।
କେମିତି ସାମ୍ନା ହେଇଛି? ଯେଉଁମାନେ ଭୋଜି ଦଉଛନ୍ତି, ସେମାନଙ୍କର ଖାଦ୍ୟ ମହଙ୍ଗା ହେଇଗଲାଣି।
ବହୁତ ହେଇଗଲାଣି। ଜାଳ କିଣିବା, ଗାଡ଼ି ଭଡ଼ା ଦବା, ଜାଳ ଆଣିବା, ସେଇଥିରେ ବହୁତ ଖର୍ଚ୍ଚ ଆଜ୍ଞା ହେଇଯାଉଛି।
ଶୁଖିଲା ଜାଳ ମିଳିପାରୁଛି ଆଉ?
ନାଇଁ ଆଜ୍ଞା।
ମିଳୁନି।
ଶୁଖିଲା ତ କୁଆଡ଼େ ମିଳୁନି ଆଉ, ଓଦା ସାଙ୍ଗେ ସାଙ୍ଗେ ହଣା ହେଉଛି, ଜଳୁଛି ଆଉ କ'ଣ କରିବା?
କେତେ ଜୋରେ ବାୟୁ ପ୍ରଦୂଷଣ ହେଉଛି?
ଆଜ୍ଞା, ସେଗୁଡ଼ାକ ଆମର ଘର ଦ୍ୱାର ବି କଳା ହେଇଗଲାଣି, ରୋଷ ଘର ଗୁଡ଼ାକ, ତା ସହିତ ପାଖ ଘର ସବୁ ନଷ୍ଟ ହେଉଛି, ରଙ୍ଗ କଲର ହେଇଗଲା, ନଷ୍ଟ ହେଲା ଆଜ୍ଞା।
ତେଣୁ ଆପଣମାନେ ଶୁଣିପାରୁଥିବେ ଦେଖି ମାନେ ନନାମାନଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବେ ସିଧାସଳଖ ତାର ପ୍ରଭାବ ପଡ଼ୁଛି। ତେଣୁ ଏମିତି ଆଉ ଜଣେ ନନା ପୁରା ଝାଳ ନାଳ ଏକାଠି ହେଇଗଲେଣି ବର୍ତ୍ତମାନ। ଆଜ୍ଞା, କ'ଣ କହିବେ, ଗ୍ୟାସ୍ ସଙ୍କଟ ଯୋଗୁଁ ଏ ଯେଉଁ ରୋଷେଇରେ କ'ଣ ଆପଣ ସାମ୍ନା କରୁଛନ୍ତି, କେତେ କଷ୍ଟ?
ସରକାର ସାଡ଼େ ଗ୍ୟାସ୍ ବଢ଼େଇଲେ, କିନ୍ତୁ ବେପାରୀ ଆଡ଼େ ଜାଳ ରେଟ୍ ବଢ଼େଇଲେ, ଯେହେତୁ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ।
କ'ଣ କେତେ ଜୋରେ ଧୂଆଁ ଉଠୁଛି?
କେତେ ମାନେ ଏତେ ଧୂଆଁରେ ହଇରାଣ ହେବାକୁ ପଡ଼ୁଛି ଆଉ।
ଆଜ୍ଞା, ତେଣୁ ଗ୍ୟାସ୍ ଟୋଟାଲି ଏ ଯେଉଁମାନେ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କେତେ ବର୍ତ୍ତମାନ ଅଧିକ ଖର୍ଚ୍ଚ କରିବାକୁ?
ସେଇଟା ସରକାର ସିନା ସୁବିଧା କରିଦେଲା ଗ୍ୟାସ୍ ସୁବିଧା, କିନ୍ତୁ ତା ସୁବିଧାରେ ଯିଏ ପାଇଗଲା ତାପରେ ଜାଳକୁ କେହି ଆଗ୍ରହ କରିବାକୁ ଆଉ ଆଗ୍ରହ ନୁହେଁ। ସେଥିପାଇଁ ବହୁତ ବହୁତ ଅସୁବିଧା ହେଉଛି।
କେତେ ଧୂଆଁ କେତେ ଜୋରେ ଉଠୁଛି?
ଧୂଆଁ ତ ସାଂଘାତିକ ହେଉଛି। ଧୂଆଁରେ ମାନେ ଆଖି କହିଲା ଭଳିଆ ଅଳ୍ପ ଦିନରେ ନଷ୍ଟ ହେଇଯିବ ଭଳିଆ କହିଲେ।
ଆଜ୍ଞା, କେତେ ଜୋରେ ଏଠି ଗରମ ହଉଛି, ଧୂଆଁ ଜୋରେ ହଉଛି, ଏଠି ରୋଷେଇ ଶାଳରେ ରହିପାରୁଛନ୍ତି ଆପଣ?
ନାଇଁ, ଏଇ ଗରମ ଦିନେ ଜାଳରେ ସମ୍ଭାଳି ହେବନି ଆଜ୍ଞା।
ଆଜ୍ଞା, ତେଣୁ ନିଶ୍ଚିତ ଭାବେ ଶୁଣିପାରୁଥିବେ କିଭଳି ମାନେ ଯିଏ ମାନେ ଏଠି ଯେଉଁ କାର୍ଯ୍ୟକ୍ରମ ଏଠି ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ କିଭଳି ଭାବେ ଗ୍ୟାସ୍ ସଙ୍କଟ ଜାରି ରହିଛି ଏବଂ କାଠରେ ସେମାନେ ରୋଷେଇ କଲାବେଳକୁ ଯେଉଁମାନେ ରୋଷେଇଆ ନନାମାନେ ଅଛନ୍ତି, ସେମାନେ ବି ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଗ୍ୟାସ୍ ସଙ୍କଟ କେବେ ଦୂର ହେବ? ସାଧାରଣ ଗୃହିଣୀଙ୍କଠୁ ଆରମ୍ଭ କରିକିରି ବିବାହଘର ଭୋଜି ପର୍ଯ୍ୟନ୍ତ ସବୁଠି ଗ୍ୟାସ୍ ସଙ୍କଟ ଜାରି ରହିବା ଫଳରେ କାଠରେ ସେମାନେ ରୋଷେଇ କରୁଛନ୍ତି, ବାୟୁ ପ୍ରଦୂଷଣ ହେଉଛି। ଅନେକ ସ୍ଥାନରେ ଗ୍ୟାସ୍ କାକଟପୁର ଅଞ୍ଚଳରେ ଠିକ୍ ଭାବରେ ମିଳୁନି, ସ୍ଲଟ୍ ବୁକିଂ କଲେ ବି ମିଳୁନି, ଯାହାଫଳରେ ଗୃହକର୍ତ୍ତାମାନେ ଏବଂ ଭୋଜିକର୍ତ୍ତାମାନେ ସମସ୍ତେ ନାନା ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି ଏବଂ କେତେବେଳେ ଡହ ଡହ ଖରାରେ ଏ ଯେଉଁ ରୋଷେଇ ଜାଳରେ ସେମାନେ କରୁଛନ୍ତି, ରୋଷେଇ ଶାଳରେ ରହିବା ବି କଷ୍ଟକର ହେଇପଡ଼ୁଛି। ତେଣୁ ଏ ଗ୍ୟାସ୍ ସଙ୍କଟ କେବେ ଦୂର ହେବ ଏବଂ ସାଧାରଣ ଲୋକ ଏଥିରୁ ଆଶ୍ୱସ୍ତି ପାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।